बहुत अच्छे तरीके से आप बात कर रहे हैं, हमें लग रहा है कि आप पढ़े लिखे बहुत हैं।
हाँ, आईआईटी बॉम्बे से पढ़ा हुआ ना।
जी?
आईआईटी बॉम्बे से एरोस्पेस इंजीनियरिंग किया ना मैंने।
आईआईटी मुंबई से?
हाँ।
Aerospace engineering.
हाँ।
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଇଆଇଟି ବାବା ଅଭୟ ସିଂଙ୍କ ବିଷୟରେ। ଆଇଆଇଟି ବାବାଙ୍କ ପୁରା ନାମ ଥିଲା ଅଭୟ ସିଂ। ସେ ଜାଟ୍ କମ୍ୟୁନିଟିରୁ ବିଲଙ୍ଗ କରନ୍ତି। ତାଙ୍କର ସରନେମ୍ ଥିଲା ଗରେୱାଲ। ବାପାଙ୍କ ନାମ ଥିଲା କରଣ ଗରେୱାଲ। ଏହି ଫଟୋରେ ଆପଣ ଅଭୟ ସିଂଙ୍କର ଉଭୟ ବାପା ଓ ମାଙ୍କୁ ଦେଖିପାରୁଥିବେ। ବର୍ତ୍ତମାନ ସୁଦ୍ଧା ଅଭୟ ସିଂଙ୍କର ମା ଓ ଭଉଣୀଙ୍କର ଅପଡ଼େଟ୍ ସୋସିଆଲ ମିଡ଼ିଆରେ ଅପଲୋଡ଼ ହେଇନାହିଁ। ଅପଲୋଡ଼ ହେବା ମାତ୍ରେ ଆମେ ଆଉ ଏକ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ତାଙ୍କର ଡିଟେଲ୍ସ ଜଣାଇଦେବୁ। ତାଙ୍କର ଭଉଣୀ ବର୍ତ୍ତମାନ ଆମେରିକାରେ ମ୍ୟାରେଡ଼ ହୋଇକି ସେଟେଲ୍ ହେଇଗଲେଣି। ଏହା ଥିଲା ଅଭୟ ସିଂଙ୍କର ପାରିବାରିକ ଜୀବନ ବିଷୟରେ ତଥ୍ୟ। ପରେ ପରେ ସେ 2014 ମସିହାରେ ଆଇଆଇଟି ପ୍ରିପାରେସନ୍ ପାଇଁ ମୁମ୍ବାଇ ଗଲେ ଓ ପ୍ରିପାରେସନ୍ ଜୋରଦାର କଲେ। ସେ ଆଇଆଇଟି ବମ୍ବେରେ ସିଟ୍ ମଧ୍ୟ ପାଇଲେ, ଏରୋସ୍ପେସ୍ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କଲେ। ଡିଗ୍ରୀ ସରିବା ପରେ ପରେ ଗୋଟେ ବହୁତ ଭଲ ଏରୋନଟିକାଲ କମ୍ପାନୀରେ କାମ କଲେ। ବର୍ଷକୁ ସେ 36 ଲକ୍ଷ ପ୍ୟାକେଜରେ ରହିଲେ। ବହୁତ କମ୍ ବୟସରେ ଏତେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପରେ ମଧ୍ୟ ତାଙ୍କର ମାନସିକ ସ୍ଥିତି କିଛି ଠିକ୍ ରହିଲା ନାହିଁ। କର୍ମମୟ ଜୀବନ ଓ ପାରିବାରିକ ଜୀବନକୁ ସମ୍ଭାଳି ପାରିନଥିଲେ ଅଭୟ, ଯାହାଫଳରେ ତାଙ୍କର ମାନସିକ ସ୍ଥିତି ଦିନକୁ ଦିନ ବହୁତ ଖରାପ ହେବାକୁ ଲାଗିଲା। ସେ ଆଉ କାହାକୁ ବିଶ୍ୱାସ କରିପାରିଲେ ନାହିଁ। ଜୀବନରେ ବହୁତ ଏକା ହୋଇଗଲେ। ଶେଷରେ ସେ ବାବା ହେବା ପାଇଁ ନିଷ୍ପତ୍ତି ନେଇଗଲେ। 144 ବର୍ଷ ପରେ ବିଶେଷ ଆକର୍ଷଣ ପ୍ରୟାଗରାଜ ମହାକୁମ୍ଭ ମେଳାରେ ଏବେ ସେ ଆଇଆଇଟି ବାବା ନାମରେ ବେଶ ଜଣାଶୁଣା। ଆସନ୍ତୁ ଦେଖିବା ତାଙ୍କର କିଛି ଭିଡ଼ିଓ, ଯାହାକି ପ୍ରୟାଗରାଜ ମହାକୁମ୍ଭ ମେଳାରେ ଆମେ ଦେଖିବାକୁ ପାଇଥିଲୁ।
बहुत अच्छे तरीके से आप बात कर रहे हैं, हमें लग रहा है कि आप पढ़े लिखे बहुत हैं।
हाँ, आईआईटी बॉम्बे से पढ़ा हुआ ना।
जी?
आईआईटी बॉम्बे से एरोस्पेस इंजीनियरिंग किया ना मैंने।
आईआईटी मुंबई से?
हाँ।
Aerospace engineering.
हाँ।
तो इस अवस्था में कैसे प्राप्त हुए?
ये अवस्था तो सबसे बेस्ट अवस्था है। ज्ञान के पीछे चलते जाओ, चलते जाओ, कहाँ जाओगे? यहीं पे आओगे। फिर कभी भी अंत हो सकता है यार। हंसते हंसते मरूंगा मैं।
हर इंसान सबसे पहले अपने स्वार्थ के बारे में सोचता है, चाहे किसी भी रिश्ते में हो। इसलिए डाइवोर्स होते हैं, रिश्ते नहीं चलते। नहीं तो पति पत्नी का रिश्ता 7 जन्मों तक चलना चाहिए ना, क्यों नहीं चल रहा है? जब माँ बाप वाले अप्लाई कर रहे हो तो उससे पति पत्नी पे भी अप्लाई करो, ये भी लिखा हुआ शास्त्रों में।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଦିନେ ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ନେଇ। ରହିଲି, ଜୟ ଜଗନ୍ନାଥ।